ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରି ପ୍ରାତସ୍ମରଣୀୟ ଚିର ବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ସାଧୁସନ୍ତ ମହାତ୍ମାମାନଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଜୟ ଜଗନ୍ନାଥ ଜଣାଉଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ୍ ଭାଗବତଙ୍କର ଦ୍ୱିତୀୟ ସ୍କନ୍ଦର ଦଶମ ଅଧ୍ୟାୟରେ କଥା, ଯେଉଁଠି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ସୁନ୍ଦର ଭାବରେ କିଭଳି ଭାବରେ ଏ ଶରୀରରେ ମୁଖ ସୃଷ୍ଟି ହେଲା, ଚକ୍ଷୁ ସୃଷ୍ଟି ହେଲା, କର୍ଣ୍ଣ ସୃଷ୍ଟି ହେଲା, ଭଗବାନ କିଭଳି ଭାବରେ କେଉଁ କେଉଁ କାରଣ ସକାଶେ ଏସବୁ ଜିନିଷକୁ ସୃଷ୍ଟି କରିଛନ୍ତି ତାହା ଶୁଣାଇଥିଲେ। ତ ଭଗବାନ ଆଜି ମଧ୍ୟ ସେଇ କଥା ଆମେ ଆସ୍ୱାଦନ କରିବା। ବିଗତ ପର୍ଯ୍ୟାୟରେ ଶୁଣୁଥିଲେ କର୍ଣ୍ଣସ୍ୟ ଭୂଷଣମ ଶାସ୍ତ୍ରମ, ଭଗବାନ କର୍ଣ୍ଣ ଦେଇଛନ୍ତି ଆମମାନଙ୍କୁ ଶାସ୍ତ୍ର ଶ୍ରବଣ କରିବା ପାଇଁ। ଶୁଣିଲେ ଆମମାନଙ୍କର ଲାଭ କ'ଣ ହେବ ନା ଭଗବାନ ଆମ ହୃଦୟକୁ ଛାଡ଼ି କୁଆଡ଼େ ଯିବେ ନାହିଁ। ଯେହେତୁ ବାଲ୍ମୀକି ରାମଙ୍କ ସମ୍ବାଦ ଭିତରେ ଆମେ ଚର୍ଚ୍ଚା କରୁଥିଲେ, ଯେନିକେ ଶ୍ରବଣ ସମୁଦ୍ର ସମାନା, କଥା ତୁମ୍ହାରି ସୁଭଗ ସରି ନାନା। ସମୁଦ୍ରରେ ଯେତେ ପାଣି ଥିଲେ ମଧ୍ୟ ନଦୀ ଜଳରେ କେବେ ସମୁଦ୍ର ପୁରି ଉଠେ ନା। ଆପଣମାନେ ଲକ୍ଷ୍ୟ କରିଥିବେ ନଦୀରେ ବହୁତ ବନ୍ୟା ଆସେ, କିନ୍ତୁ ଗୋଟିଏ ଶୋଷାକୁ ସବୁ ଜଳ ନିଅଣ୍ଟ। ଯଦି ସମୁଦ୍ର ଗୋଟିଏ ଶୋଷା ଶୋଷି ନେଲା, ନଦୀ ଫାଙ୍କା ପଡ଼ିଯିବ। ସେମିତି କଥାରୂପକ ନଦୀ କର୍ଣ୍ଣରୂପକ ସମୁଦ୍ରରେ ପ୍ରବେଶ କଲେ ଯେଉଁ କର୍ଣ୍ଣ ଆହୁରି ଶୁଣିବାର ଇଚ୍ଛା ପ୍ରକାଶ କରିଥାଏ, ହେ ପରମାତ୍ମା, ହେ ଭଗବାନ, ଆପଣ ତାହାରି ହୃଦୟ ଛାଡ଼ିକିରି କୁଆଡ଼େ ଯିବେ ନାହିଁ। ଏଇ କଥା ବାଲ୍ମୀକି ମହାମୁନି ଭଗବାନ ରଘୁନନ୍ଦନ ଶ୍ରୀରାମଙ୍କୁ ସୁନ୍ଦର ଭାବରେ କହିଥିଲେ। ତେଣୁ ଭଗବାନ ଯଦି ଆମମାନଙ୍କୁ କର୍ଣ୍ଣ ଦେଇଛନ୍ତି, ସମସ୍ତ ଭକ୍ତମାନେ ଅନ୍ତତଃ ସଂକଳ୍ପ କରନ୍ତୁ, ପ୍ରତ୍ୟହ ମୁଁ କିଛି ନା କିଛି ଭଗବାନଙ୍କର କଥା ଶ୍ରବଣ କରିବି। ସବୁଦିନ ଅଭ୍ୟାସ ରଖନ୍ତୁ, ମୁଁ ଆଜି ପ୍ରଭୁଙ୍କ କଥା ନିଶ୍ଚୟ ଟିକେ ଦେଖିବି। କଥା ଶୁଣିଲେ ଆମମାନଙ୍କର କଲ୍ୟାଣ ହେବ, ପ୍ରଭୁଙ୍କର କୃପା ଆମ ଉପରେ ବର୍ଷା ହେବ। ତେଣୁ ଆଜି ପୁନଶ୍ଚ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଆତ୍ମାର ଦେଖି ଅନ୍ଧକାର ବ୍ରହ୍ମା ସୂର୍ଜିଲା ଚକ୍ଷୁ ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦର୍ଶନ କରିବା ପାଇଁ ଦର୍ଶନେନ୍ଦ୍ରିୟ ଚକ୍ଷୁ ସୃଷ୍ଟି କଲେ, ଶ୍ରବଣ କରିବା ପାଇଁ କର୍ଣ୍ଣ ଇନ୍ଦ୍ରିୟକୁ ସୃଷ୍ଟି କଲେ, ଆମେ ଶ୍ରବଣ କରିବା।
ଜୟ।
ତେଣୁ ତାପରେ ବ୍ରହ୍ମା କ'ଣ କରୁଛନ୍ତି? ଦିଗ ଦେବତାଙ୍କ ରକ୍ଷଣେ ପ୍ରକାଶେ ଯେ ବାମ ଦକ୍ଷିଣେ। ଦିଗକୁ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ କ'ଣ କଲେ? ଦକ୍ଷିଣ ଅଙ୍ଗ ଆଉ ବାମ ଅଙ୍ଗ ମଧ୍ୟ ସୃଷ୍ଟି କଲେ ପ୍ରଭୁ। ତାପରେ ଆମ ଶରୀରରେ ଏଭଳି ଭାବରେ ଇନ୍ଦ୍ରିୟ ଦେଲେ ଆମେ ଜାଣିପାରିବା କଠିନ କ'ଣ, ତରଳ କ'ଣ, ନରମ କ'ଣ, ଗରମ କ'ଣ, ଥଣ୍ଡା କ'ଣ, ଉଷ୍ମ କ'ଣ। ୟାକୁ ଜାଣିବା ପାଇଁ ପ୍ରଭୁ ଆମ ଭିତରେ କ'ଣ କଲେ? ଚର୍ମ ଭିତରେ ମଧ୍ୟ ଇନ୍ଦ୍ରିୟକୁ ଖଞ୍ଜିଦେଲେ, ଯାହାକୁ ସ୍ପର୍ଶ ଇନ୍ଦ୍ରିୟ ବୋଲି କୁହାଯାଏ। ତେଣୁ ସେଇ ସ୍ପର୍ଶ ଇନ୍ଦ୍ରିୟ ଭଗବାନ କ'ଣ କେମିତି କଲେ? ବସ୍ତୁର କୋମଳ କଠିନ ଗୋବିନ୍ଦ, ଲଘୁ କି ଅବା ଗୁରୁ ଗୁଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୀତଳ ଉଷ୍ମ ଜାଣେ ଜାଣି ଗୋବିନ୍ଦ, ପବନ ଯୋଗେ ପରିମାଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଚର୍ମ ଇନ୍ଦ୍ରି ଗୁଣେ ଭଜି ଗୋବିନ୍ଦ, ଉପରେ ବହି ରୋମରାଜି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ଥରେ ବିଚାର କରନ୍ତୁ ଏ ଚର୍ମ ଇନ୍ଦ୍ରିୟ କିଭଳି ଭାବରେ ସେବା ଗ୍ରହଣ କରୁଛି।
ଜୟ।
ଯଦି ଗରମ ଲାଗିଲାଣି, ଆମକୁ ଥଣ୍ଡା ପବନ ଦରକାର। ଘରେ ଘରେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର, ମାନେ ଶୀତଳ ଯନ୍ତ୍ର ଲାଗିଲା, ପଙ୍ଖା ଲାଗିଲା। କାହିଁକି ନା ପ୍ରକୃତିରେ ଆତ୍ମାକୁ କ'ଣ ଗରମ ଅଛି ନା ଥଣ୍ଡା ଅଛି? ତାଙ୍କୁ କିଛି ନାହିଁ, ଏ ଦେହକୁ ଗରମ ଲାଗୁଛି ବା ଇନ୍ଦ୍ରିୟ ସୁଖ ପାଇଁ ଆମେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ରର ବ୍ୟବହାର କରୁଛେ।
ଆମେ ପବନ ସୃଷ୍ଟି କରିବା ପାଇଁ ପଙ୍ଖା ବ୍ୟବହାର କରୁଛେ। ନିଜେ ଆରାମରେ ବିଶ୍ରାମ ନେବା ପାଇଁ କ'ଣ କରୁଛେ? ତୁଳିତଳପ ଶଯ୍ୟାର ବ୍ୟବସ୍ଥା କରୁଛେ। ଜଣେ ବ୍ୟକ୍ତି ଗୋଟେ ବିଶାଳ ବସ୍ତାରେ ବସ୍ତେ ଧରିଛନ୍ତି, କପଡ଼ା ଲଟା କନ୍ଥା କମଳ ଆଉ ବୋହି ବୋହି ଚାଲିଛନ୍ତି। ଆଉ ଜଣେ ବାଟୋଇ ଦେଖାହେଲେ, କି ବାବୁ ଇଏ କ'ଣ ବୋହିକିରି ନେଉଛ? ନା ଆଜ୍ଞା, ଏଥିରେ କମଳ ଅଛି, ଏଥିରେ କନ୍ଥା ଅଛି, ଏଥିରେ ରେଜେଇ ଅଛି, ଏଥିରେ ତକିଆ ଅଛି। ନା କ'ଣ କରିବ ଦିନଯାକ ବୋହୁଛ? ନା ରାତିରେ ଯେଉଁଠି ଟିକେ ବିଶ୍ରାମ କରିବି, ଅନ୍ତତଃ ଟିକେ ଶାନ୍ତିରେ ବିଶ୍ରାମ କରିବି। ନା ରେ 2 ଘଣ୍ଟା ବିଶ୍ରାମ କରିବା ପାଇଁ ତମେ 22 ଘଣ୍ଟା ଏ ବୋଝକୁ ବୋହିକିରି ଚାଲିଛ। ପ୍ରକୃତ ନିଦ ଆସିଲେ ମା କୋଳରେ ଯେଉଁ ଆନନ୍ଦରେ ନିଦ ହେବ, ସେଠି ତୁଳିତଳପ ଶଯ୍ୟାର ଆବଶ୍ୟକତା ପଡ଼ିବ ନାହିଁ। ଥାଉ ଏ ବସୁନ୍ଧରୀ ଅଙ୍କ, କିଏ ହେବ ସୁବର୍ଣ୍ଣ ପଲଙ୍କ, ସମର୍ଥ ଭୁଜ ଥାଉ ବାମେ, କି ପ୍ରୟୋଜନ ଉପାଦାନେ। ଯଦି ପ୍ରକୃତରେ ଜଣକୁ ନିଦ ଲାଗିଯିବ, ସିଏ ଭୂମି ଉପରେ ଶୋଇପଡ଼ିବ। ଥାଉ ଏ ବସୁନ୍ଧରୀ ଅଙ୍କ, ବସୁନ୍ଧରୀ ତ ଆମ ସମସ୍ତଙ୍କର ମା, କିଏ ହେବ ସୁବର୍ଣ୍ଣ ପଲଙ୍କ, ସୁନା ପଲଙ୍କ ଦରକାର ସେଠି? ସମର୍ଥ ଭୁଜ ଥାଉ ବାମେ, ଏମିତି ହାତ ଥାଉ ଥାଉ କି ପ୍ରୟୋଜନ ଉପାଦାନେ। ଉପାଦାନ କହିଲେ ତକିଆ, ତକିଆର କ'ଣ ଆବଶ୍ୟକତା ଅଛି? ନିଦ ଯେତେବେଳେ ମାଡ଼ିଛି ନା, ଗାଲ ତଳେ ଟିକେ ହାତକୁ ଥୋଇଦେଇ ଜଣେ ଶାନ୍ତିରେ ଶୋଇଯାଉଛି। ତେଣୁ ଏସବୁ ବାହ୍ୟ ଜିନିଷ ଆମେ ଆମମାନଙ୍କର ଆବଶ୍ୟକତାକୁ ବଢ଼େଇକିରି କରିଛେ, କିନ୍ତୁ ପ୍ରକୃତରେ ନିଦ ମାଡ଼ିଲେ ନିଦ ହେଇଯିବ, ଯେଉଁଠି ସେଇଠି ଶୋଇଲେ ନିଦ ବି ହେଇଯିବ ଦରକାର, କିନ୍ତୁ ଏତେ ଆଭିଜାତ୍ୟର ଆବଶ୍ୟକତା ନାହିଁ। କାହିଁକି ମଣିଷ ଏ ସବୁକୁ ଛାଡ଼ିକିରି ଯିବାକୁ ହେବ। 2 ଘଣ୍ଟା ଶୋଇବ ବୋଲି 22 ଘଣ୍ଟା ବୋହିବ, ଗୋଟେ ବସ୍ତାକୁ ମୁଣ୍ଡେଇକିରି ଯିବ। ଦିନଯାକ ପରିଶ୍ରମ କରି କରି ମାତ୍ର 2 ଘଣ୍ଟା ବିଶ୍ରାମ ପାଇଁ ଏତେ କଷ୍ଟ। ଆମେ ଆଜି ସଂସାର ବୋଝକୁ ବୁହାଇ ଚାଲିଛେ। ଟିକିଏ ଶାନ୍ତି ମିଳିବ, ପ୍ରକୃତ ଶାନ୍ତି କ'ଣ ସେଇଠି ଅଛି? ସେଇ ସଂସାରରେ ପ୍ରକୃତ ଶାନ୍ତି ନାହିଁ। ସଂସାରରେ ଶାନ୍ତି ସେତିକି ବେଳେ ମିଳିବ ଯେତେବେଳେ ଆମେ ଈଶ୍ୱରଙ୍କ ଚରଣେ ସମର୍ପିତ ହେବା। ଏ ଈଶ୍ୱର ଅଛନ୍ତି, ସୁନ୍ଦର ସୃଷ୍ଟି ନିର୍ମାଣିଛନ୍ତି, ନିଜେ ଅଛନ୍ତି, କିନ୍ତୁ ତାଙ୍କୁ ଛାଡ଼ି ଆମେ ଖାଣ୍ଟି ସୁଖ ଖୋଜୁଛେ କେଉଁଠୁ? ନା ପରିବାର ଭିତରୁ ଖୋଜୁଛେ, ଖାଦ୍ୟରୁ ଖୋଜୁଛେ, ବସ୍ତ୍ରରୁ ଖୋଜୁଛେ, ଗାଡ଼ିରୁ ଖୋଜୁଛେ, ଘୋଡ଼ାରୁ ଖୋଜୁଛେ, ଆଉ ସମ୍ମାନରୁ ଖୋଜୁଛେ। ଏଇଥିରେ ସେଇ ସୁଖ ନାହିଁ। ପ୍ରକୃତ ସୁଖ କେଉଁଠି? ପରମ କାରୁଣିକ ଗୁରୁଦେବ କହୁଛନ୍ତି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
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 ତା ବିନା ସୁଖ ଆଉ ନାହିଁ କି ରେ,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ବୋଲେ ଶ୍ରୀକୃଷ୍ଣ ଭଗବାନ କି ମହାପୁରୁଷମାନେ ଉପଲବ୍ଧି କରିସାରିଛନ୍ତି ଏ ଜଡ଼ୀୟ ବସ୍ତୁରେ ସୁଖ ନାହିଁ।
ଜୟ।
ଆମେ ଯେଉଁଥିରେ ସୁଖ ଖୋଜୁଛେ, ଖାଇବା ପିଇବା ପିନ୍ଧିବା ରହିବା ଗାଡ଼ି ଘୋଡ଼ା ଚଢ଼ିବା, ଏଇଥିରେ ସୁଖ ନାହିଁ। ଇନ୍ଦ୍ରିୟମାନେ ଯେଉଁ ସୁଖ ଖୋଜୁଛନ୍ତି ଏଇଥିରେ ସୁଖ ନାହିଁ। ସବୁ ସୁଖ ମୋ କହ୍ନାଇ ପାଇଁ, ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ, ତା ବିନା ସୁଖ ଆଉ ନାହିଁ କି। ଯେତେ ଆମର ଇଚ୍ଛା ବଢ଼ି ବଢ଼ି ଚାଲୁଛି, ଆଶା ବଢ଼ି ବଢ଼ି ଚାଲୁଛି, ଆଶା ହିଁ ପରମ ଦୁଃଖ। ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେତିକି ଆମକୁ ପ୍ରାପ୍ତ ହେଇଛି ପୂର୍ବ ଜନ୍ମର ସଂସ୍କାର ପାଇଁ, ସେତିକିରେ ସନ୍ତୁଷ୍ଟ ରହି ଶିଖିଲେ ସବୁ ତୁମେ, ସବୁ ତୁମେ ପ୍ରଭୁ, ଯାହା ମିଳିଛି ଆପଣଙ୍କ କୃପାରୁ ମିଳିଛି, ଆପଣ ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ରହିଲେ ଅନ୍ତତଃ ଅବଶିଷ୍ଟ ଜୀବନ ମଙ୍ଗଳମୟ ହେବ, ମଧୁମୟ ହେବ, ଆନନ୍ଦମୟ ହେବ, ଈଶ୍ୱରମୟ ହେବ। ତେବେ ଜୀବନର ଲାଭ ଆମ ଜୀବନରେ ଉଠେଇ ପାରିବା। ଏ ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଭାବଟି ଯଦି ଲାଗିଗଲା ତାଙ୍କ ପାଖରେ, ଏ ଜୀବନର ଲାଭଟି ଆସିଗଲା। ତେଣୁ କର୍ଣ୍ଣ ମିଳିଛି ତାଙ୍କ କଥା ଶୁଣିବା, ଚକ୍ଷୁ ମିଳିଛି ତାଙ୍କୁ ଦର୍ଶନ କରିବା, ଜିହ୍ୱାରେ ତାଙ୍କ ଖାଦ୍ୟ କେବଳ ଗ୍ରହଣ କରିବାନି। ଚିନ୍ତା କଲେ ଆମେ କେତେ ବଢ଼ିଆ ବଢ଼ିଆ ଖାଦ୍ୟ ଖାଇ ଚାଲିଛେ, କିନ୍ତୁ ଜିହ୍ୱାକୁ କେବେ କହିଛନ୍ତି ଆରେ ଭଗବାନଙ୍କର ନାମ ଟିକେ ଉଚ୍ଚାରଣ କର? ଆମ ଲୋକମାନଙ୍କୁ ଦେଖିବେ, ସେ ଭୋଜନ ଟାଇମ୍ ହେଲେ ବାରମ୍ବାର ଘଣ୍ଟାକୁ ଦେଖୁଥିବେ, ଟାଇମ୍ ବିଗିଡ଼ିଗଲା, କିନ୍ତୁ ଭଜନ ପାଇଁ କେବେ ଟାଇମ୍ ଦେଖିଛନ୍ତି? ଯଦି ଭଜନ ନାହିଁ ତ ଭୋଜନ ନାହିଁ। ଯିଏ ଭଜନ କରିନି ତାର ଭୋଜନ କରିବାର ଅଧିକାର ନାହିଁ। ଦିବ୍ୟାତ୍ମନ, ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ଗୋଟେ ସୁନ୍ଦର ପଙ୍କ୍ତିରେ କହୁଛନ୍ତି, ବିପଦ ଆମକୁ କାହିଁକି ଆସୁଛି? କେବଳ କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ
ଭଜନ ନ ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି ଦିବ୍ୟାତ୍ମନ, ଆମେ ଆସ୍ୱାଦନ କରୁଥିଲେ ଗୋସ୍ୱାମୀଜୀଙ୍କର କଥା।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ ବଡ଼ ସୁନ୍ଦର ଭାବରେ ସୁନ୍ଦରକାଣ୍ଡରେ କହୁଛନ୍ତି, ହନୁମାନଜୀ ଆସି ଭଗବାନ ରାମଙ୍କ ପାଖରେ କହିଲେ, ପ୍ରଭୁ ପଚାରିଲେ, ହେ ହନୁମାନ, ତମକୁ କିଛି ବିପଦ ପଡ଼ିଲା? ହନୁମାନ କହିଲେ, କହତ ହନୁମନ୍ତ ବିପତ୍ତି ପ୍ରଭୁ ଶୋଇ, ଜବ ତବ ସୁମିରନ ଭଜନ ନ ହୋଇ। ହେ ମହାପ୍ରଭୁ, ବିପଦ ତାକୁ କହନ୍ତି ଯେତେବେଳେ ମୁଁ ଆପଣଙ୍କ ଭଜନ ବିସ୍ମରଣ ହେଇଗଲି। ଯେତେବେଳେ ଭଜନ ବିସ୍ମରଣ ହେଇକରି ଭୋଜନରେ ଲାଗି ରହିଲି, ମୋତେ ବିପଦ ମାଡ଼ି ଆସିଲା। ଦିବ୍ୟାତ୍ମନ, ଆମ ଶରୀରରେ ଯୋଡ଼େ ଯୋଡ଼େ ଅଙ୍ଗ ଭଗବାନ ଦେଇଛନ୍ତି। ଯୋଡ଼େ ପାଦ, ଯୋଡ଼େ ହାତ, ଯୋଡ଼େ କାନ, ଯୋଡ଼େ ଆଖି, ଯୋଡ଼େ ନାସପୁଡ଼ା। କିନ୍ତୁ ଏ ସମସ୍ତଙ୍କୁ ଗୋଟେ ଗୋଟେ କାମ ଦେଇଛନ୍ତି। ପାଦ ଦୁଇଟା ଚାଲିବା, ହାତ ଦୁଇଟା କାମ କରିବା, ଆଖି ଦୁଇଟା ଦେଖିବା, କାନ ଦୁଇଟା ଶୁଣିବା, ନାସାପଡ଼ା ଦୁଇଟା ଆଘ୍ରାଣ କରିବା ବା ଶ୍ୱାସ ପ୍ରଶ୍ୱାସ ନେବା। କିନ୍ତୁ ପାଟି ଦେଇଛନ୍ତି ଗୋଟେ, ତାକୁ କାମ ଦେଇଛନ୍ତି ଦୁଇଟା। କ'ଣ କରିବ? ଏଥିରେ ଭୋଜନ କରିବା ଆଉ ଭଜନ କରିବ, କହିବା ଆଉ ଖାଇବ। କିନ୍ତୁ ଭଜନ ଛାଡ଼ିକିରି ଭୋଜନରେ ଲାଗିଲେ ପାପ ହୁଏ। ସେଇଥିପାଇଁ ଗୋସ୍ୱାମୀ କହିଲେ, ରାମ ନାମ କି ଆଲସୀ ଭୋଜନ ମେ ହୁସିୟାର, ତୁଲସୀ ऐसा जीव को ବାରମ୍ବାର ଅଧିକାର। ସିଆବର ରାମଚନ୍ଦ୍ର କି ଜୟ। କହିଲେ ରାମ ନାମ କି ଆଲସୀ, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବାରେ ଆଳସ୍ୟତା, କିନ୍ତୁ ଭୋଜନରେ ବଡ଼ ହୁସିଆର। କେତେ ଲୋକ ଦେଖିବେ ସତ୍ସଙ୍ଗ ଚାଲିଥିବ, ଦେଖା ନଥିବେ, କିନ୍ତୁ ଭୋଜନ ସମୟରେ ସମସ୍ତଙ୍କର ଆଗମନ ହେବ। ବହୁତ ଭଲ, ଭୋଜନରେ ବସି ପ୍ରଭୁଙ୍କ ପ୍ରସାଦ ଗ୍ରହଣ କରିବା ଭଲ, କିନ୍ତୁ ଭଜନ ନ କରି ଭୋଜନ କଲେ ତାହା ଆମମାନଙ୍କର ପାପ ହୁଏ, କଷ୍ଟ ହେବ ନିଶ୍ଚିତ। ତେଣୁ ଭଗବାନ ଏଇଭଳି ଭାବରେ ଆମମାନଙ୍କୁ ଇନ୍ଦ୍ରିୟମାନଙ୍କୁ ସବୁ ଦେଇଛନ୍ତି, ଆଉ ଏ ଇନ୍ଦ୍ରିୟର ବ୍ୟବସ୍ଥା ମଧ୍ୟ କରିଛନ୍ତି, କିଏ କେଉଁ ଇନ୍ଦ୍ରିୟ କେଉଁ କାମରେ ଲାଗିବ। ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶୀତଳ ଉଷ୍ମ ଯେଣେ ଜାଣି, ପବନ ଯୋଗେ ପରିମାଣି, ଯେ ଚର୍ମ ଇନ୍ଦ୍ରିୟ ଗୁଣ ଭଜି, ଉପରେ ବହେ ରୋମରାଜି। ଏ ଚର୍ମେନ୍ଦ୍ରିୟ ଶୀତ ଉଷ୍ଣ ଏସବୁ ବାରିବା ପାଇଁ, ଶୀତଳ ପବନ ବହିଲା ବଡ଼ ଆନନ୍ଦ ଲାଗୁଛି, ଉଷ୍ମ ପବନ ବହିଲେ କଷ୍ଟ ଲାଗୁଛି। ସବୁ ବାରିବା ପାଇଁ ଭଗବାନ ଚର୍ମେନ୍ଦ୍ରିୟ ଦେଇଛନ୍ତି। ଆଉ ଏଇ ଚର୍ମେନ୍ଦ୍ରିୟ ଉପରେ ଅସଂଖ୍ୟ ଲୋମରାଜି ମଧ୍ୟ ସଞ୍ଚିତ ହେଇକି ଅଛନ୍ତି। କେତେ ଲୋମ? ସାଧାରଣତଃ ଆମ ମଣିଷ ଶରୀରରେ 3.5 କୋଟି ଲୋମ ଅଛି। ଗୋସ୍ୱାମୀ ତୁଳସୀ ଦାସ, ସନ୍ଥ କବୀର, କେତେ ମହାପୁରୁଷମାନେ ଏ ପ୍ରମାଣ ଦେଇଛନ୍ତି। ଚାର ମିଲେ 64 ଖିଲେ 20 ରହେ କର ଯୋଡ଼, ହରିଜନ ସେ ହରିଜନ ମିଲେ ବିହସେ 7 କରୋଡ଼। ଦୁଇ ଜଣ ବନ୍ଧୁ ପରସ୍ପର ଦେଖାହେଲେ, ଦୁଇ ଜଣ ଗୁରୁ ଭାଇ ପରସ୍ପର ଦେଖାହେଲେ, ତାଙ୍କର ଚାରି ଚକ୍ଷୁର ମିଳନ ହେଲା। ଚାର ମିଲେ 64 ଖିଲେ, ଏପଟେ 32 ଦାନ୍ତ ସେପଟେ 32 ଦାନ୍ତ ଦେଖାଗଲା। ଆରେ ବନ୍ଧୁକୁ ବନ୍ଧୁ ଦେଖିଲେ ଟିକେ ଆନନ୍ଦରେ ହସି ପକେଇବନି? ଚାର ମିଲେ 64 ଖିଲେ 20 ରହେ କର ଯୋଡ଼। ଏପଟେ 5 5 10 ଆଙ୍ଗୁଠି ଯୋଡ଼ି ହେଇଗଲା, ସେପଟେ 10 ଆଙ୍ଗୁଠି ଯୋଡ଼ି ହେଇଗଲା। ଜୟ ଜଗନ୍ନାଥ। 20 ରହେ କର ଯୋଡ଼, ହରିଜନ ସେ ହରିଜନ ମିଲେ। ଭଗବାନଙ୍କର ଭକ୍ତ ସାଙ୍ଗରେ ଭକ୍ତ ମିଳନ ହେଲେ କ'ଣ ହୁଏ ନା ବିହସେ 7 କରୋଡ଼, 7 କୋଟି ଲୋମ ଟାଙ୍କୁରି ଛିଡ଼ା ହୁଏ। ଯଦି ଦୁଇ ଜଣଙ୍କର ଲୋମ ହେଲା 7 କୋଟି, ତାହେଲେ ଜଣଙ୍କର କେତେ? 3.5 କୋଟି, 3 କୋଟି 50 ଲକ୍ଷ ଲୋମ। ସେଇ କଥା ଆଜି ମହାରାଜ କହୁଛନ୍ତି ଶୁକଦେବ ଗୋସ୍ୱାମୀ। ସେ ଚର୍ମ ଇନ୍ଦ୍ରି ଗୁଣେ ଭଜି, ଉପରେ ରହେ ରୋମରାଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ କର୍ମ କରିବାରେ ପ୍ରକାଶ ହୃଦୟ ଉପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାମ ଦକ୍ଷିଣ ବେନି କର ଯହିଁ ରକ୍ଷକ ସୁନାଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାନ ଆଦାନ କର୍ମ ଆଦି ଅର୍ଥେ ସର୍ଜିଲା ବେଦବାଦୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ପ୍ରଭୁ ଆମ ମାନଙ୍କୁ ସମସ୍ତଙ୍କୁ ଯୋଡ଼ିଏ ହସ୍ତ ପ୍ରଦାନ କରିଛନ୍ତି।
ଜୟ।
ବାମ ହାତ ପାପ ଦକ୍ଷିଣ ହସ୍ତ ନେବନି କି ଦକ୍ଷିଣ ହାତର ପାପ ବାମ ହାତ ନେବନି। ସମସ୍ତଙ୍କ ପାଇଁ କର୍ମ କରିବାର ସ୍ୱାଧିକାର ପ୍ରଭୁ ଦେଇଛନ୍ତି। ଯଦି ହସ୍ତ ଥାଇକି ଆମେ କାହାରି କାମରେ ଭଲ କାମରେ ନ ଲାଗିଲେ, କାହାକୁ ଦାନ ଟିକେ ଦେଇପାରିଲେନି, ହସ୍ତରେ ଭୂଷଣ କ'ଣ? ହାତରେ କ'ଣ କେବଳ ଚୁଡ଼ି ପିନ୍ଧିବା, ଅଳଙ୍କାର ପିନ୍ଧିବା ହେଉଛି ହାତର ଭୂଷଣ? ହସ୍ତସ୍ୟ ଭୂଷଣମ ଦାନମ। ଯଦି ଏଇ ହାତରେ କାହାକୁ ଆମେ ଦାନ ଦେଇପାରିନେ, ଦାନ କାହାକୁ ଦେବା? ଦରିଦ୍ର କେବଳ ନୁହନ୍ତି, ଯେଉଁଠି ମନ୍ଦିର ମଠ ଆଶ୍ରମ ଦେଲେ କେବଳ ଦାନ ଦାନ ନୁହେଁ। ଆପଣ ଦେଖନ୍ତୁ, ଯେଉଁଠି ଗୋମାତା ଅବହେଳିତ ହେଉଛନ୍ତି, ଆପଣ ତ ଗୋମାତା ସେବା କରିପାରୁନାହାନ୍ତି, ଅନ୍ତତଃ ଯିଏ ଗୋମାତାକୁ ସେବା ଦେଉଛନ୍ତି ସେଠି ଗୋଗ୍ରାସ ଟିକେ ପ୍ରଦାନ କରନ୍ତୁ। କେଉଁଠି ସାଧୁସନ୍ତ ବ୍ରାହ୍ମଣ ବୈଷ୍ଣବ ଅବହେଳିତ ଭାବରେ ଅସନ୍ତି, ଅନ୍ତତଃ ସେଠି ଟିକେ ଆପଣଙ୍କୁ ଯେତିକି ଭଗବାନ ସାମର୍ଥ୍ୟ ଦେଇଛନ୍ତି ସହଯୋଗ କରନ୍ତୁ। ଗୋଟେ ରୋଗୀଟିଏ ବିଛଣାରେ ପଡ଼ିଛି, ଚିକିତ୍ସା ଅଭାବରେ, ପଇସା ଅଭାବରେ ଚିକିତ୍ସା ପାଇପାରୁନି, ସେଠି ଟିକେ ଆପଣ ସହଯୋଗ କରନ୍ତୁ ସାମର୍ଥ୍ୟ ଅନୁସାରେ। ଚତୁଃପାର୍ଶ୍ୱରେ ଆପଣଙ୍କ ଦୃଷ୍ଟି ପଥରେ ଯେଉଁଠି ପଡ଼ୁଛି ଆପଣଙ୍କର ସହଯୋଗ ଟିକେ ଦରକାର, ତ ସେଠି ସହଯୋଗର ହାତ ଟିକେ ବଢ଼ାନ୍ତୁ। ତାଠାରୁ ବଡ଼ ଭୂଷଣ କିଛି ନାହିଁ। ଆଉ ହସ୍ତରେ ଗୁଡ଼ିଏ ସୁନାର ଅଳଙ୍କାର ପିନ୍ଧି ଦେଖେଇ ହେବା ମୋର ଏତେ ଅଛି, କ'ଣ ଲାଭ ଅଛି? ବଡ଼ା ହୁଆ ତ କ୍ୟା ହୁଆ, ଜୈସେ ପେଡ଼ ଖଜୁର, ପକ୍ଷୀ କୋ ନ ଛାୟା ମିଲେ, ଫଲ ରହେ ବହୁତ ଦୂର। ଖଜୁରୀ ଗଛ ବହୁତ ବଡ଼ ହେଲେ ନା ଗୋଟିଏ ପଥିକ ଯିବା ବାଟରେ ଛାଇ ଟିକେ ଖରାରେ ମିଳିବ ସେଠି, ନା ଭୋକ ଲାଗିଲେ ହାତ ଟିକେ ବଢ଼େଇକିରି କିଏ ଟିକେ ଖାଦ୍ୟ ଗ୍ରହଣ କରିପାରିବ, ଭୋକ ତୃଷା ମେଣ୍ଟେଇ ପାରିବ। ତେଣୁ ମୋ ପାଖରେ ବହୁତ ଧନ ଅଛି, ଯଦି ମୁଁ କାହାକୁ ଦାନ ଦେଲିନି, କାହାର କଲ୍ୟାଣରେ ଧନ ନ ଲାଗିଲା, ତାହେଲେ ଲାଭ କ'ଣ ଅଛି? ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ
ପ୍ରୟୋଜନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସେଇଥିପାଇଁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି, ଏ ଯେଉଁ ହସ୍ତ ସୃଷ୍ଟି କଲେ ପ୍ରଭୁ, ଦାନ ପ୍ରଦାନ ଆଦାନ କରିବା ପାଇଁ ପ୍ରଭୁ ଦେଇଛନ୍ତି।
ଜୟ।
ଭଲ କାମ କିଛି କରିଯାଅ, ଆଉ ଥରେ ଏଇ ମଣିଷ ଜୀବନ ମିଳିବ ବୋଲି ତାର କ'ଣ କିଛି ନିର୍ଦ୍ଦିଷ୍ଟତା ଅଛି? ତେଣୁ ଯଦି ଥରେ ମିଳିଛି, ଗୋଟେ ସୁଯୋଗ ମିଳିଛି, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଜୀବନରେ ଯଦି ଆସିଛି ସୁଯୋଗ, ହରାଅନା ଭାଇ ଏଇ ସୌଭାଗ୍ୟ। ସୁଯୋଗ ହାରିଲେ ଆସଇ ଦୁର୍ଯୋଗ, ସୁଯୋଗ ଦୁର୍ଯୋଗ ହୋଇଯାଏ ଭାଗ। ଯେତେବେଳେ ସୁଯୋଗ ମିଳିଛି ଭଲ କାମ କରିବାରେ କରିଚାଲନ୍ତୁ। ସୁଯୋଗ ଛାଡ଼ିଦେଲେ ଆଉ ଥରେ ସେ ସୁଯୋଗ ମିଳିବ? ମିଳିବନି। ପରବର୍ତ୍ତୀ ପର୍ଯ୍ୟାୟରେ ପୁନଶ୍ଚ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା, ଜୀବର ଗତାଗତେ ପୁଣ ଗୋବିନ୍ଦ, ବିଧାତା ସଜିଲା ଚରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ବାମ ଦକ୍ଷିଣ ପଦର ଗୋବିନ୍ଦ, ରକ୍ଷକ ହେଲେ ଯଜ୍ଞେଶ୍ୱର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ ଭଗବାନ ସୁନ୍ଦର ଭାବରେ ଦୁଇଟି ହସ୍ତ ପ୍ରଦାନ କରିଛନ୍ତି ଏବଂ ଦୁଇଟି ପାଦ ଆମକୁ ଦେଇଛନ୍ତି।
ଜୟ।
ଇଏ ପାଦ କ'ଣ ପାଇଁ ଦେଇଛନ୍ତି? କହିଲେ ବିଧାତା ସର୍ଜିଲା ଚରଣ ଜୀବର ଗତାଗତେ ପୁଣ। ଏ ଜୀବକୁ ଗତାଗତ କରିବା ପାଇଁ, ଯିବା ଆସିବା କରିବା ପାଇଁ ଯୋଡ଼ିଏ ପାଦ ଦେଲେ। ତାହେଲେ ପାଦଟା କୁଆଡ଼କୁ ଯିବା ଦରକାର? ଯେଉଁ ପାଦ ଯଦି ଭଗବାନଙ୍କ ଦର୍ଶନ ପାଇଁ ନଗଲା, ତାହେଲେ ସେ ପାଦ ଥାଇକିରି ଲାଭ କ'ଣ ଅଛି? ତେଣୁ ଏ ପାଦର ଦେବତା ହେଉଛନ୍ତି କିଏ? ସୁନ୍ଦର ଭାବରେ କହିଲେ, ରକ୍ଷକ ହେଲେ ଯଜ୍ଞେଶ୍ୱର। ଏ ପାଦର ରକ୍ଷକ ହେଲେ ଯଜ୍ଞେଶ୍ୱର।
ଏ ହାତର ରକ୍ଷକ ହେଉଛନ୍ତି ସୁନାସେନ, ଅର୍ଥାତ କିଏ? ନିଜେ ହେଉଛନ୍ତି ଇନ୍ଦ୍ର ଦେବତା ୟାର ରକ୍ଷାକର୍ତ୍ତା। ତେଣୁ ହାତକୁ ଭଲ କାମରେ ଲଗେଇବା, ପାଦକୁ ଭଲ କାମରେ ଲଗେଇବା। ସେଇଥିପାଇଁ ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ରହି।
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ରହି, କି ହେବ ପିଣ୍ଡରେ ପରାଣ ରହି।
ଯଦି ସେ ଚରଣ ନ କଲୁ ଦର୍ଶନ,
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 ବେଗେ ଫୁଟି ଯା
ନୟନ ଦୁଇ। ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ରହି, କି ହେବ ପିଣ୍ଡରେ ପରାଣ ରହି।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଅନୁଭବୀ ସନ୍ଥ ମହାତ୍ମା ହେଉଛନ୍ତି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ।
ଜୟ।
କହିଲେ, ଭଗବାନ, ଏ ସୁନ୍ଦର ସୃଷ୍ଟିରେ ମୋତେ ଆଣିଲ, କିନ୍ତୁ ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ। ଇଏ ପିଣ୍ଡରେ ପ୍ରାଣ ଥାଇକି ଲାଭ କ'ଣ ଯଦି ଆପଣଙ୍କ ପ୍ରତି ଭକ୍ତି ନ ଆସିଲା? ଯଦି ସେ ଚରଣ ନ କଲୁ ଦର୍ଶନ, ଯଦି ପ୍ରଭୁଙ୍କ ଚରଣ ଦର୍ଶନ ନ କଲୁ, ବେଗେ ଫୁଟିଯାଏ ନୟନ ଦୁଇ। ଏ ଆଖି ଥାଇକି ଲାଭ କ'ଣ ଅଛି ଯଦି ପ୍ରଭୁଙ୍କ ଚରଣ ଦର୍ଶନ କରିବାକୁ ନଗଲା? ତେଣୁ ପାଦ ଭଲ କାମରେ ଲାଗିବା ଦରକାର, ତୀର୍ଥକୁ ଯିବା ଦରକାର, ହସ୍ତ ଦାନ ଦେବା ଦରକାର, ଚକ୍ଷୁ ପ୍ରଭୁଙ୍କ ଦର୍ଶନ କରିବା ଦରକାର। ପ୍ରଭୁ ଏଇଥିପାଇଁ ସୃଷ୍ଟି କରିଛନ୍ତି ଏବଂ ଏ ଅଙ୍ଗମାନଙ୍କର ସୁରକ୍ଷାରେ ଦେବତାମାନଙ୍କୁ ମଧ୍ୟ ନିଯୁକ୍ତ କରିଛନ୍ତି। ଯେମିତି ଶ୍ରୀମଦ ଭାଗବତରେ କହିଲେ, ସେ ବାମ ଦକ୍ଷିଣ ପଦର ଗୋବିନ୍ଦ, ରକ୍ଷକ ହେଲେ ଯଜ୍ଞେଶ୍ୱର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମସ୍ତ ହବ୍ୟ କବ୍ୟ ବିଧି ଗୋବିନ୍ଦ, ଚରଣ ଯୁଗ ବଳେ ସାଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସମସ୍ତ ହବ୍ୟ କବ୍ୟ ବିଧି ଚରଣ ଯୁଗ ବଳେ ସାଧି। ଏ ଚରଣ ଯୁଗଳ ମହାପ୍ରଭୁ ଆମମାନଙ୍କୁ ଦେଇଛନ୍ତି ସବୁ କାମକୁ ସାର୍ଥକ କରିବା ପାଇଁ। ସେଇ ମହାପ୍ରଭୁଙ୍କର ଅମୃତମୟ କଥା ପୁନଶ୍ଚ ଆମେ ଆସ୍ୱାଦନ କରିବା ପୁଣି ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।